ଦିଲ୍ଲୀର ଜାହାଙ୍ଗୀରପୁରରେ ହୋଇଥିବା ହିଂସା ଘଟଣା ପରେ ଯୋଗୀ ସରକାର ସତର୍କ କରାଇ ଦେଇଛନ୍ତି। ବିନା ଅନୁମତିରେ କୌଣସି ଶୋଭାଯାତ୍ରା ଏବଂ ଧାର୍ମିକ ଯାତ୍ରା ହୋଇପାରିବ ନାହିଁ ବୋଲି ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଲାଉଡସ୍ପିକର ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଇଛନ୍ତି ଯୋଗୀ ଆଦିତ୍ୟନାଥ। ସେପରି ଲାଉଡସ୍ପିକର ବ୍ୟବହାର କରାଯିବ, କିନ୍ତୁ ଏହା ଶବ୍ଦ ଧାର୍ମିକ ପରିସରରୁ ବାହାରି ଆସିବ ନାହିଁ ବୋଲି କହିଛନ୍ତି ଯୋଗୀ। ଏହା ସହିତ ଲାଉଡସ୍ପିକର ଅନ୍ୟ ଲୋକଙ୍କର ଯେପରି କୌଣସି ଅସୁବିଧା ନ କରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ଯୋଗୀ ଚେତାଇ ଦେଇଛନ୍ତି। ଆଗକୁ ଇଦ୍ ଏବଂ ଅକ୍ଷୟ ତୃତୀୟା ଗୋଟିଏ ଦିନରେ ପାଳନ କରାଯିବ। ଏଭଳି ସ୍ଥିତିରେ ସାମ୍ପ୍ରତିକ ପରିବେଶକୁ ନଜରରେ ରଖି ପୋଲିସକୁ ଅତିରିକ୍ତ ସମ୍ବେଦନଶୀଳ ହେବା ସହିତ ଅଧିକ ପୋଲିସ ନିୟୋଜନ ଏବଂ ପେଟ୍ରୋଲିଂ ଉପରେ ଯୋଗୀ ସରକାର ଧ୍ୟାନ ଦେଇଛନ୍ତି। ଏହା ସହିତ ମେ 4 ଯାଏଁ ସମସ୍ତ ପୋଲିସ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ପୁଣି ଅଶାନ୍ତ ହେଲା ଆଫଗାନିସ୍ତାନ। ଆଫଗାନିସ୍ତାନ ରାଜଧାନୀ କାବୁଲର ଅବଦୁଲ ରହିମ ସାହିଦ ଉଚ୍ଚ ବିଦ୍ୟାଳୟ ନିକଟରେ ଆଜି ତିନିଟି ବଡ଼ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ପରେ ଅନେକ ଲୋକ ଆହତ ହୋଇଛନ୍ତି। ଏହା ସହିତ 6 ଜଣ ଛାତ୍ରଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହି ବିସ୍ଫୋରଣ ପଶ୍ଚିମ କାବୁଲରେ ଘଟିଛି। ତେବେ ବିସ୍ଫୋରଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନଥିଲେ ମଧ୍ୟ ଏହା ପଛରେ ଇସଲାମିକ ଷ୍ଟେଟ୍ର ହାତ ଥିବା ଅନୁମାନ କରାଯାଉଛି। ତେବେ ଘଟଣାରେ 11 ଜଣ ଆହତ ମଧ୍ୟ ହୋଇଛନ୍ତି। ଆଫଗାନିସ୍ତାନ ଏବେ ତାଲିବାନୀ ଶାସନ ଚାଲିଛି। ଯେବେଠୁ ଆଫଗାନିସ୍ତାନରେ ତାଲିବାନୀ ଶାସନ ଚାଲିଛି, ସେବେଠୁ ଆଫଗାନିସ୍ତାନରେ ଅସନ୍ତୋଷ ଲାଗି ରହୁଛି। ବିଭିନ୍ନ ସମୟରେ ସାଧାରଣ ସ୍ଥାନରେ ବୋମା ବିସ୍ଫୋରଣ ସହିତ ଗୁଳିକାଣ୍ଡ ମଧ୍ୟ ହେଉଛି। ସେହିପରି ତାଲିବାନମାନେ ଆଫଗାନକୁ କବ୍ଜା କରିବା ପରେ ବିଭିନ୍ନ କଡ଼ା ଆଇନ ମଧ୍ୟ ଲାଗୁ କରିଛନ୍ତି। ଏମିତିକି ମହିଳାଙ୍କ ପାଠ ପଢ଼ିବା ଉପରେ ମଧ୍ୟ କଟକଣା ଲାଗିଛି, ଯେଉଁଥିପାଇଁ ଅନେକ ଦେଶବାସୀ ଦେଶ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ପାକିସ୍ତାନ ରାଷ୍ଟ୍ରପତି ଆରିଫ ଅଲଭି ନେଇଛନ୍ତି ବିରତି, ଯେଉଁଥିପାଇଁ ପାକିସ୍ତାନ ନୂଆ କେନ୍ଦ୍ରୀୟ କ୍ୟାବିନେଟ୍ ଶପଥ ଗ୍ରହଣ ବିଳମ୍ବ ହେବାର ଆଶଙ୍କା ଉପୁଜିଛି। ସେପରି ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା କାରଣରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଡାକ୍ତର ଯାଞ୍ଚ କରୁଥିବା ମଧ୍ୟ ଜଣାପଡ଼ିଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ଶପଥ ଗ୍ରହଣ ପୂର୍ବରୁ ପାକିସ୍ତାନ ରାଷ୍ଟ୍ରପତି ଆରିଫ ଅଲଭି ଅସୁସ୍ଥ ହୋଇଯାଇଥିଲେ। ସୂଚନା ଅନୁସାରେ ସୋମବାର ରାତି 8:30ରେ ନବନିର୍ବାଚିତ ମନ୍ତ୍ରୀମାନେ ଶପଥ ନେଇଥାନ୍ତେ, କିନ୍ତୁ ଅସୁସ୍ଥତା କାରଣରୁ ଶପଥ ନେବା ମନା କରିଦେଇଥିଲେ। ଶବଦାହ ପାଇଁ ପରିବେଶ ଅନୁକୂଳ ବ୍ୟବସ୍ଥା ଆପଣେଇବା ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଶବଦାହ ଭାବରେ ବ୍ୟବହାର ହେଉଥିବା କାଠର ବିକଳ୍ପ ଭାବରେ ବିଜୁଳି ଏବଂ ପିଏନ୍ଜି ବ୍ୟବସ୍ଥା ଥିବା ଶବଦାହ ଗୃହ ସ୍ଥାପନ କରିବା ଦିଗରେ ବିଚାର କରିବା ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ତରଫରୁ କୁହାଯାଇଛି। ଏନ୍ଜିଟି ଅଧ୍ୟକ୍ଷ ଜଷ୍ଟିସ୍ ଆଦର୍ଶ କୁମାର ଗୋୟଲଙ୍କର ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ନିଷ୍ପତ୍ତିରେ ଏକ ଶୁଣାଣି ଅବସରରେ କହିଛନ୍ତି। ମହାରାଷ୍ଟ୍ର ଲାଉଡସ୍ପିକର ରାଜନୀତି ଥମିବାର ନାଁ ଧରୁନାହିଁ। ମହାରାଷ୍ଟ୍ର ନବନିର୍ମାଣ ସେନା ତରଫରୁ ଏଭଳି କିଛି ଘୋଷଣା କରାଯାଇଛି, ଯାହା ପୁଣି ଚିନ୍ତାକୁ ବଢ଼ାଇଛି। ଆଗାମୀ ମାସ 3 ତାରିଖରେ ଅକ୍ଷୟ ତୃତୀୟାରେ ଲାଉଡସ୍ପିକର ଲଗାଇ ମନ୍ଦିରରେ ମହାଆଳତୀ କରିବା ନେଇ ଘୋଷଣା କରିଛି ଏମ୍ଏନ୍ଏସ୍। ସ୍ଥାନୀୟ ମନ୍ଦିରରେ ଲାଉଡସ୍ପିକର ଲଗାଇ ମହାଆଳତୀ କରିବା ପାଇଁ ମହାରାଷ୍ଟ୍ର ନବନିର୍ମାଣ ସେନାର କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଦଳ ପକ୍ଷରୁ କୁହାଯାଇଛି। ପାର୍ଟି ତରଫରୁ ଏହି ଘଟଣାରେ ରାଜ ଠାକରେଙ୍କ ଘରେ ଆଜି ବୈଠକ ହୋଇଥିଲା। ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ମସଜିଦରେ ଲାଉଡସ୍ପିକର ଲାଗିବାକୁ ନେଇ ଲଗାତାର ମହାରାଷ୍ଟ୍ର ନବନିର୍ମାଣ ସେନା ଏବଂ ଶାସକ ଦଳ ଶିବସେନା ମଧ୍ୟରେ ବିବାଦ ଲାଗି ରହିଛି। ନିକଟରେ ମହାରାଷ୍ଟ୍ର ନବନିର୍ମାଣ ସେନା କର୍ମକର୍ତ୍ତା ମସଜିଦ ସମ୍ମୁଖରେ ହନୁମାନ ଚାଳିଶା ବଜାଇଥିଲେ। ଶିଖ ଗୁରୁ ତେଗ ବାହାଦୁରଙ୍କର 400ତମ ପ୍ରକାଶ ପର୍ବ ଅବସରରେ ଏପ୍ରିଲ 21 ତାରିଖରେ ଲାଲକିଲ୍ଲାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ଭାରତର ପ୍ରଧାନମନ୍ତ୍ରୀ ମୋଦି। ମୋଦି ଏହି ଅବସରରେ ସ୍ମରଣୀୟ ମୁଦ୍ରା ଏବଂ ଡାକ ଷ୍ଟାମ୍ପ ମଧ୍ୟ ଜାରି କରିବେ। ଏହି ଅବସରରେ 400 ଜଣ ଶିଖ ସଙ୍ଗୀତକାର ସବାଦ କୀର୍ତ୍ତନ ପ୍ରଦର୍ଶନ କରିବେ। ତେବେ ଏହି କାର୍ଯ୍ୟକ୍ରମରୁ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ଦିଲ୍ଲୀ ଶିଖ ଗୁରୁଦ୍ୱାର ପ୍ରବନ୍ଧକ କମିଟି ସହିତ ଯୋଗ ଦିଆଯିବ। ସେହିପରି ଏହି କାର୍ଯ୍ୟକ୍ରମରେ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନାମୀଦାମୀ ହସ୍ତି ମଧ୍ୟ ଯୋଗଦେବେ। ରାଜସ୍ଥାନ ବିଧାନସଭା ନିର୍ବାଚନକୁ ଆଉ ମାତ୍ର ଏକ ବର୍ଷ ଥିବାବେଳେ ଏହା ପୂର୍ବରୁ ବିଜେପିରେ ଦେଖାଦେଇଛି ମତଭେଦ। ତେବେ ମତଭେଦକୁ ଦୂର କରିବା ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ତାଙ୍କ ବାସଭବନରେ ବିଜେପି ନେତାଙ୍କ ସହିତ ବୈଠକ କରିଛନ୍ତି। ବଡ଼ କଥା ହେଉଛି କି ବୈଠକରେ ଯୋଗ ଦେଇନାହାନ୍ତି ରାଜସ୍ଥାନ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ। ବୈଠକରେ ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ମେଘୱାଲ, ବିଜେପି ରାଜ୍ୟ ସଭାପତି ସତୀଶ ପୁନିଆ ପ୍ରମୁଖ ଆଗଧାଡ଼ିର ନେତା ଯୋଗ ଦେଇଛନ୍ତି। ତେବେ ବିଜେପିର ରାଜସ୍ଥାନ ଚେହେରା କିଏ ହେବ, ସେ ନେଇ ମଧ୍ୟ ଏବେ ବଢ଼ିଛି ଚର୍ଚ୍ଚା। କଂଗ୍ରେସ ହାତ ନିର୍ବାଚନୀ ରଣନୀତି ପ୍ରଶାନ୍ତ କିଶୋର ଧରିବା ନେଇ ବଢୁଛି ଚର୍ଚ୍ଚା। ଗତ 4 ଦିନ ମଧ୍ୟରେ ଲଗାତାର ତୃତୀୟ ଥର ପାଇଁ ସୋନିଆଙ୍କୁ ଭେଟି ଚର୍ଚ୍ଚାକୁ ବଢ଼ାଇଛନ୍ତି ପ୍ରଶାନ୍ତ କିଶୋର। ସୋନିଆ ଗାନ୍ଧୀଙ୍କ 10 ଜନପଥ ବାସଭବନରେ କଂଗ୍ରେସର ବରିଷ୍ଠ ନେତାମାନଙ୍କ ମଧ୍ୟରେ ଏକ ବୈଠକ ହୋଇଛି।
ପ୍ରାୟ 5 ଘଣ୍ଟା ଧରି ଏହି ବୈଠକ ଚାଲିଥିଲା। ତେବେ ମିଶନ 2024 ପାଇଁ ଏହି ବୈଠକରେ ଆଲୋଚନା ହେବା ସହିତ ସାମ୍ପ୍ରତିକ ପରିସ୍ଥିତିରେ କଂଗ୍ରେସର ଆଭିମୁଖ୍ୟ କେମିତି ରହିବା ଆବଶ୍ୟକ, ତାପରେ ମଧ୍ୟ ଆଲୋଚନା କରାଯାଇଥିବା ନେଇ ସୂତ୍ରରୁ ଖବର ମିଳୁଛି। ଏହି ବୈଠକ ସମୟରେ ସୋନିଆ ଗାନ୍ଧୀ ପୃଥକ ଭାବରେ ମେହବୁବା ମୁଫ୍ତିଙ୍କୁ ଭେଟିଥିବା ଜଣାପଡ଼ିଛି। ସେହିପରି ଅମ୍ବିକା ସୋନି, କମଲନାଥ, କେଶବ ଭେଣୁଗୋପାଳ, ଏକେ ଆନ୍ଥୋନି ଏବଂ ଦିଗ୍ବିଜୟ ସିଂ ଏବଂ ରଣଦୀପ ସୁରଜେୱାଲ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ପୁଣି ଥରେ ୟୁକ୍ରେନକୁ ଧମକ ଦେଇଛି ରୁଷିଆ। ତୁରନ୍ତ ଅସ୍ତ୍ରଶସ୍ତ୍ର ତ୍ୟାଗ କରିବା ପାଇଁ ୟୁକ୍ରେନ ସେନାକୁ ରୁଷିଆ ତରଫରୁ କୁହାଯାଇଛି। ଏହା ସହିତ ମାରିଓପୋଲ ସହରକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ୟୁକ୍ରେନ ସେନାକୁ ପ୍ରତିରୋଧ କରିବାରୁ ବିରତ ରହିବା ପାଇଁ ଶେଷ ଚେତାବନୀ ଦେଇଛି ରୁଷ। ଆଇପିଏଲ୍ 31ତମ ଲିଗ୍ ମ୍ୟାଚ୍ରେ ଆଜି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମୁକାବିଲା ହେବ। ମୁମ୍ବାଇର ଡକ୍ଟର ଡିୱାଇ ପାଟିଲ ସ୍ପୋର୍ଟସ୍ ଏକାଡେମୀରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଚଳିତ ଆଇପିଏଲ୍ ଦ୍ୱିତୀୟ ସ୍ଥାନରେ ରହୁଛି ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ବର୍ତ୍ତମାନ ସୁଦ୍ଧା ଲକ୍ଷ୍ନୌ 6ଟି ମ୍ୟାଚ୍ ଖେଳି 4ଟିରେ ବିଜୟ ସହିତ 8 ପଏଣ୍ଟ ପାଇଛି। ସେପରି ଟିମ୍ର ଅଧିକାଂଶ ଖେଳାଳି ଏବେ ଭଲ ଫର୍ମରେ ଅଛନ୍ତି। ଦେଶରେ ଗତ 24 ଘଣ୍ଟାରେ 1247 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ 936 କମ୍ ମାମଲା ଆସିଛି। ଗତକାଲି ଗୋଟିଏ ଦିନରେ 2183 ପଜିଟିଭ୍ ମାମଲା ଆସିଥିଲା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 11,860 ପହଞ୍ଚିଛି। ଦେଶରେ ଏବେ ଆରୋଗ୍ୟ ହାର 98% ରହୁଛି। ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟାରେ 501 କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ ଦିଲ୍ଲୀରେ 290 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦିଲ୍ଲୀରେ ବର୍ତ୍ତମାନ କରୋନା ସଂକ୍ରମଣର ସକ୍ରିୟ ରୋଗୀ ସଂଖ୍ୟା 1729 ରହୁଛି, ଯାହା ମାର୍ଚ୍ଚ 1 ତାରିଖ ପରେ ସର୍ବାଧିକ। ରାଜଧାନୀରେ ସଂକ୍ରମଣ ବଢ଼ୁଥିବାର ଦେଖି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସତର୍କ ହୋଇଛି। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି, ରାଜଧାନୀରେ କୋଭିଡ-19 ମାମଲା ଲଗାତାର ବଢ଼ୁଛି, କିନ୍ତୁ ଏହା ଆଦୌ ଚିନ୍ତାଜନକ ନୁହେଁ। ଦିଲ୍ଲୀ ସରକାର ପୁରା ସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜଧାନୀ ଦିଲ୍ଲୀରେ କରୋନାର ମାମଲା ବଢ଼ିବା ପରେ ଆବଶ୍ୟକ ପଡ଼ିଲେ କଡ଼ା ପଦକ୍ଷେପ ନେବା ଦିଗରେ ଇସାରା ଦେଇଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସେପରି ହସ୍ପିଟାଲରେ ଅଧିକ କେସ୍ ନଥିବା ନେଇ ସେ କହିଛନ୍ତି। ଏହା ସହିତ ମାସ୍କ ଉପରେ ଫାଇନ୍ ନେଇ ମଧ୍ୟ କୌଣସି ବିଚାର ହୋଇନଥିବା ମନୀଷ ସିସୋଦିଆ କହିଛନ୍ତି।